ପରଲୋକରେ ବିଶିଷ୍ଟ ସ୍ଥପତି ତଥା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। 78 ବର୍ଷ ବୟସରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ପରେ ଭୁବନେଶ୍ୱର ଏମ୍ସରେ ଥିଲେ ଚିକିତ୍ସାଧୀନ। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ବାୟୁରେ ବ୍ୟାପୁଛି କରୋନା। 1 ମିନିଟ୍ରୁ ଘଣ୍ଟାଏ ଯାଏ ପବନରେ ରହିପାରିବ ଡ୍ରପଲେଟ୍। 6 ଫୁଟରୁ ଅଧିକ ଦୂରତାରେ ଥିଲେ ବି ସଂକ୍ରମଣରୁ ବଞ୍ଚିବା ମୁସ୍କିଲ। ଆମେରିକାର ଡିଜିଜ୍ କଣ୍ଟ୍ରୋଲ ଆଣ୍ଡ ପ୍ରିଭେନ୍ସନର ଗବେଷଣାରୁ ଖୁଲାସା। ଓଡ଼ିଶାରେ ଦୈନିକ ପଜିଟିଭିଟି ହାର ପ୍ରାୟ 2% ହ୍ରାସ। 24 ଘଣ୍ଟାରେ 10,635 ସଂକ୍ରମିତ, 19 ମୃତ। ସୁନ୍ଦରଗଡ଼, ଖୋର୍ଦ୍ଧା ଏବଂ କଟକରୁ କେବଳ 32% ଆକ୍ରାନ୍ତ। ଦେଶରେ ଦ୍ୱିତୀୟ ଦିନରେ 4000ରୁ ଅଧିକ ଡେଥ୍। ଦିଲ୍ଲୀରେ ପୁଣି ସପ୍ତାହେ ବଢ଼ିଲା ଲକଡାଉନ। ରାଉରକେଲାରେ ମଙ୍ଗଳବାରରୁ 18 ବର୍ଷରୁ ଅଧିକ ବର୍ଗଙ୍କ ଟିକାକରଣ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ। ବରଗଡ଼ରେ ଆଇସିୟୁ ବେଡ୍ ଏବଂ ଡାକ୍ତର ନିଯୁକ୍ତିକୁ ଗୁରୁତ୍ୱ। ଛିଡ଼ିଲା ଆସାମ ଅଙ୍କ। ନୂଆ ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ବିଜେପି ବିଧାୟକ ଦଳ ବୈଠକରେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ। କାଲି ମଧ୍ୟାହ୍ନ 12ଟାରେ ଶପଥ ଗ୍ରହଣ। ଏବଂ ଯାଜପୁରରୁ ଟ୍ରେନ୍ରେ ଦିଲ୍ଲୀ ଗଲା ଅକ୍ସିଜେନ୍। 7ଟି ଟ୍ୟାଙ୍କରରେ ପଠାଗଲା 132 ମେଟ୍ରିକ୍ ଟନ୍। ଏଯାଏ 11 ରାଜ୍ୟକୁ ଅକ୍ସିଜେନ୍ ଯୋଗାଇଲାଣି ଓଡ଼ିଶା। ଏପଟେ ଓଡ଼ିଶାରେ ପହଞ୍ଚିଲା ଆଉ ଲକ୍ଷେ ଡୋଜ୍ କୋଭିସିଲ୍ଡ ଟିକା।